ରାଜ୍ୟ ରାଜନୀତିରେ କ'ଣ ଚାଲିଛି? 2024 ପରାଜୟ ପରେ ବିଜୁ ଜନତା ଦଳ ଗୋଟେ ପରେ ଗୋଟେ ଝଟକାର ସାମ୍ନା କରୁଛି। ମହାକାଳପଡ଼ାରେ ଆମେ ଯଦି ଆଲୋଚନା କରିବା, ଯାହା ବିଜେଡିର ପାୱାରଫୁଲ ଗଡ଼ କୁହାଯାଏ, ମହାକାଳପଡ଼ାରେ ଅତନୁଙ୍କୁ ବଡ଼ ଝଟକା ଲାଗିଛି। ବିଜେପୁରରେ ଯୋଉଠି କଂଗ୍ରେସର ଦବଦବା ଥିଲା, ଯୋଉଠି ବିଜୁ ଜନତା ଦଳର ଦବଦବା ଥିଲା, ରୀତା ସାହୁଙ୍କୁ ଫୋଲ୍ଡକୁ ନେଇକି ଭାରତୀୟ ବିଜୁ ଜନତା ଦଳ ଯେଉଁଭଳିଆ ଷ୍ଟ୍ରାଟେଜି କରିଥିଲା, କିନ୍ତୁ ଏବେ ଭାରତୀୟ ଜନତା ପାର୍ଟିର ଦବଦବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ କ'ଣ ଚାଲିଛି ଆପଣ ଦେଖନ୍ତୁ। ଆମେ ଯଦି ରାଜ୍ୟ ରାଜନୈତିକ ପୁରା ସ୍ଥିତିକୁ ନେଇକି ଆଲୋଚନା କରିବା, ଆମେ ଦେଖିଲୁ 2024 ପରାଜୟ ପରେ ବିଜୁ ଜନତା ଦଳ ଗୋଟେ ପରେ ଗୋଟେ ଝଟକାର ସାମ୍ନା କରୁଛି। ଏଇଥିପାଇଁ ଯେତେବେଳେ 24 ବର୍ଷ ପରେ ବଡ଼ ପରାଜୟ ହୋଇଛି ବିଜେଡିର, ତାପରେ ଜଣକ ପରେ ଜଣେ ନେତା ଦଳ ଛାଡ଼ୁଛନ୍ତି ଏବଂ ତା ସହିତ ବଡ଼ କଥା ଆମେ ଦେଖୁଛୁ ଗୋଟେ ପରେ ଗୋଟେ ଝଟକା ଲାଗୁଛି। ଯୋଉ ଗଡ଼ ଥିଲା ଦିନେ ପୂର୍ବରୁ କଂଗ୍ରେସର ଥିଲା, ତାପରେ ଲଗାତାର ଭାବରେ ବିଜୁ ଜନତା ଦଳ ତାକୁ କବ୍ଜା କରୁଥିଲା, କିନ୍ତୁ ଏବେ ଆମେ ଦେଖୁଛୁ କିଛି ସ୍ଥାନରେ ପ୍ରଥମ ଥର ଭାରତୀୟ ଜନତା ପାର୍ଟି ହାତକୁ ଯାଉଛି। ଇଏଭଳି କିଛି ସମୀକରଣ ଦେଖିବାକୁ ମିଳିଛି। ଆମେ ଏକଥା କାହିଁକି କହୁଛୁ? କାହିଁକି ନା ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଆଗକୁ ପୌର ନିର୍ବାଚନ ରହିଛି। ତା ପୂର୍ବରୁ ଏଭଳି ସମୀକରଣ ଯାହାକୁ ନେଇକି ରାଜନୈତିକ ଉଷ୍ମତା ବଢ଼ିବା ସ୍ୱାଭାବିକ କଥା। ଆମେ ଦେଖୁଛୁ ଯୋଉ ଗଡ଼ ଦିନେ ବିଜୁ ଜନତା ଦଳର ଗୋଟେ ବଡ଼ ଗଡ଼ ହେଇକି ଥିଲା, ମହାକାଳପଡ଼ାରେ ଆମେ ଯଦି ଆଲୋଚନା କରିବା, ଯାହା ବିଜେଡିର ପାୱାରଫୁଲ ଗଡ଼ କୁହାଯାଏ, ମହାକାଳପଡ଼ାରେ ଅତନୁଙ୍କୁ ବଡ଼ ଝଟକା ଲାଗିଛି। ବ୍ଲକ ଅଧ୍ୟକ୍ଷ ଅନାସ୍ଥା ଭୋଟରେ ହାରିଛି ବିଜେଡି, ପଦ ହରାଇଛନ୍ତି ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ। ବିଜେଡି ହାତରୁ ଖସିଯାଇଛି ମହାକାଳପଡ଼ା ଅଧ୍ୟକ୍ଷ ପଦ। ଅନାସ୍ଥା ସପକ୍ଷରେ 49 ଭୋଟ ପଡ଼ିଛି। ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ଅନାସ୍ଥା ଜିତିଛି ଭାରତୀୟ ଜନତା ପାର୍ଟି। ମହାକାଳପଡ଼ାରେ ଅତନୁ ସବ୍ୟସାଚୀଙ୍କୁ ବଡ଼ ଝଟକା ବୋଲି କୁହାଯାଉଛି। ଆପଣ ଜାଣନ୍ତି ମହାକାଳପଡ଼ା ହେଉଛି ବିଜୁ ଜନତା ଦଳର ଗଡ଼। ଅତନୁ ସବ୍ୟସାଚୀ ଲଗାତାର ଭାବରେ ବିଧାୟକ ନିର୍ବାଚିତ ହୋଇ ଆସୁଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ତାପରେ ଯେତେବେଳେ ବିଜୁ ଜନତା ଦଳ ପରାଜୟ ପରେ ବର୍ତ୍ତମାନ ଅତନୁଙ୍କୁ ବଡ଼ ଝଟକା ଲାଗିଛି। ତାପରେ ନିଜ ଗଡ଼ରେ ନିଜ ଗଡ଼ ରକ୍ଷା କରିପାରିନାହାନ୍ତି। ଏବଂ କେବଳ ମହାକାଳପଡ଼ା ନୁହେଁ, ପୁଣି ଚର୍ଚ୍ଚାରେ ମଧ୍ୟ ବିଜେପୁର। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଏକଦା ଏହି କଂଗ୍ରେସ ଗଡ଼କୁ ଭାଙ୍ଗି ବିଜୁ ଜନତା ଦଳ ତାର ପତିଆରା ଜାହିର କରିଥିଲା। ଆଉ ଏବେ ଉଭୟ କଂଗ୍ରେସ ଏବଂ ବିଜେଡି ଗଡ଼କୁ ଭାଙ୍ଗି ବିଜୟର ବାନା ଉଡ଼ାଇଛି ଭାରତୀୟ ଜନତା ପାର୍ଟି। ଆମେ କଥା କାହିଁକି କହୁଛୁ ନା, ଠିକ ପଞ୍ଚାୟତ ନିର୍ବାଚନର ଯଥେଷ୍ଟ ପୂର୍ବରୁ ବିଜେପୁର ବିଧାୟକ ଯିଏକି ରହିଛନ୍ତି ସନତ ଗର୍ତିଆ, ତାଙ୍କର ରାଜନୈତିକ ପାୱାର ବା ଶକ୍ତି ଦେଖାଇଛନ୍ତି। ଅନାସ୍ଥା ପ୍ରସ୍ତାବରେ ବ୍ଲକ ଅଧ୍ୟକ୍ଷ ପଦରୁ ବିଜେଡିର ମୋତିରାମ ସାହୁ ହଟିଲା ପରେ ବିଜେପୁର ବ୍ଲକରେ କିଏ ହେବେ ନୂଆ ଚେୟାରମ୍ୟାନ, ତାକୁ ନେଇକି ତ ଜୋରଦାର କସରତ ଚାଲିଛି। କିନ୍ତୁ ଅନାସ୍ଥା ଭୋଟରେ ଅଧ୍ୟକ୍ଷ ହାରିବା ପରେ ଏବେ ସେହି ପଦ ଖାଲି ପଡ଼ିଛି। ବଡ଼ କଥା ହେଉଛି କି ସେଇ ବିଜେପୁର ମଧ୍ୟ ପୂର୍ବରୁ କଂଗ୍ରେସ ଗଡ଼ ଥିଲା ଏବଂ କଂଗ୍ରେସ ପରେ ସୁବଳ ସାହୁଙ୍କ ଦେହାନ୍ତ ପରେ ରୀତା ସାହୁଙ୍କୁ ବିଜୁ ଜନତା ଦଳ ନିଜ କବ୍ଜାକୁ ନେଲା ଏବଂ ସେ କଂଗ୍ରେସରୁ ହାତରୁ ଖସି ବିଜୁ ଜନତା ଦଳରୁ ଲଗାତାର ଭାବରେ ରୀତା ସାହୁ ଜିତି ଆସୁଥିଲେ। କିନ୍ତୁ ଏଥର ଦେଖିବା କି ସନତ ଗର୍ତିଆ ଯେତେବେଳେ ଭାରତୀୟ ଜନତା ପାର୍ଟିରୁ ଏଥର ବିଜୟ ହାସଲ କରିଛନ୍ତି, ବିଜେଡିକୁ ଝଟକା ଲାଗିଛି ଏବଂ ହାତରୁ ଗୋଟେ ପରେ ଗୋଟେ ବର୍ତ୍ତମାନ ଖସୁଛି ବ୍ଲକ। ଏଭଳି ସ୍ଥିତିରେ ବିଜେପୁର ବ୍ଲକରେ ବିଜେପି କାହାକୁ ଅଧ୍ୟକ୍ଷ କରିବ ତାକୁ ନେଇକି ତ ସସ୍ପେନ୍ସ ରହିଛି, କିନ୍ତୁ ଅନେକ ନାଁକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। କାହିଁକିନା ଆପଣ ଜାଣନ୍ତି ବିଜେପୁରରେ ଯୋଉଠି କଂଗ୍ରେସର ଦବଦବା ଥିଲା, ଯୋଉଠି ବିଜୁ ଜନତା ଦଳର ଦବଦବା ଥିଲା, ରୀତା ସାହୁଙ୍କୁ ଫୋଲ୍ଡକୁ ନେଇକି ଭାରତୀୟ ବିଜୁ ଜନତା ଦଳ ଯେଉଁଭଳିଆ ଷ୍ଟ୍ରାଟେଜି କରିଥିଲା, କିନ୍ତୁ ଏବେ ଭାରତୀୟ ଜନତା ପାର୍ଟିର ଦବଦବା ଦେଖିବାକୁ ମିଳିଛି। ପଞ୍ଚାୟତ ଠିକ୍ ନିର୍ବାଚନ ଯଥେଷ୍ଟ ପୂର୍ବରୁ ବିଜେପୁର ବିଧାୟକ, ବରଗଡ଼ ସାଂସଦ ତାଙ୍କର ରାଜନୈତିକ ଶକ୍ତି, ତାଙ୍କର ପରାକାଷ୍ଠା ଦେଖାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। କାହିଁକିନା 7 ବର୍ଷ ଧରିକି ବିଜେପୁରରେ ରାଜ ଚଳାଇ ଆସୁଥିବା ବିଜେଡିର ଧରାଶାୟୀ ହୋଇଛି। ଶଙ୍ଖନାଦକୁ ହଟାଇ ବିଜେପୁରରେ ଭାରତୀୟ ଜନତା ପାର୍ଟି ପଦ୍ମ ଫୁଟାଇଛି। ବିଜେପୁର ବ୍ଲକ ଅଧ୍ୟକ୍ଷ ଚଳାଇଥିବା ଯେଉଁ ଶାସନ ତ ତା ବିରୋଧରେ ଦେଖିବା କି ଭୋଟ ପଡ଼ିଛି ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ମଧ୍ୟ ହେଉଛି। ରୀତା ସାହୁଙ୍କୁ ବଡ଼ ଝଟକା ଏବଂ ଏକଥା ମଧ୍ୟ କୁହାଯାଉଛି ଖୁବ୍ ଶୀଘ୍ର ବିଜେପୁରରେ ଉପନିର୍ବାଚନ ହୋଇପାରେ। କିନ୍ତୁ ବଡ଼ କଥା ଆମେ ଦେଖୁଛୁ ଏଭଳି ଚିତ୍ର ଦେଖିବାକୁ ମିଳିଛି, କାହିଁକିନା ବିଜେପୁର କଂଗ୍ରେସର ଗଡ଼ ଥିଲା, ବିଜେଡି ତାକୁ ଅକ୍ତିଆର କରିଥିଲା। ପରେ ଉଭୟ କଂଗ୍ରେସ ଏବଂ ବିଜେଡିକୁ ଧରାଶାୟୀ କରି ଭାରତୀୟ ଜନତା ପାର୍ଟି ଏଠି ବିଜୟର ବାନା ଉଡ଼ାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଦେଖୁଛୁ ଗୋଟେ ପରେ ଗୋଟେ ପୁରା ବ୍ଲକ କେମିତି ଯାଉଛି ଭାରତୀୟ ଜନତା ପାର୍ଟିକୁ, କାହିଁକିନା ଆମେ ଜାଣିଛେ କ୍ଷମତା ବଦଳିଲେ ସବୁକିଛି ଚିତ୍ର ବଦଳିଯାଏ। ଇଏ ହେଉଛି ତାର ଗୋଟେ ଆଭାସ ଦର୍ଶକ ବନ୍ଧୁ, କାହିଁକିନା ଆମେ ଯାହା ଦେଖିନଥିଲୁ 24 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକାକୀ ସରକାରକୁ ଆସିଛି, ତା ଭିତରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି। ଅର୍ଥାତ୍ ରାଜନୈତିକ ଦୃଶ୍ୟ ମଧ୍ୟ ପଟ ପରିବର୍ତ୍ତନ ହେଉଛି, କାହିଁକିନା ଯିଏ ଶାସନରେ ଥାନ୍ତି ତାଙ୍କ ପାଖରେ କୁହାଯାଏ କ୍ଷମତା, ଇଏ ହେଉଛି ତାର ଏକ ଚିତ୍ର ମଧ୍ୟ ଯାଉଛି। ବର୍ତ୍ତମାନ ଯିଏ ଶାସନରେ ଅଛି ଭାରତୀୟ ଜନତା ପାର୍ଟି, ତା ଆଡ଼କୁ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଢଳୁଛନ୍ତି। ଏଭଳି କିଛି ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବା ଏବଂ ଆଗକୁ ଯେହେତୁ ପଞ୍ଚାୟତ ଇଲେକ୍ସନ ରହିଛି, ପଞ୍ଚାୟତ ନିର୍ବାଚନ ଯଥେଷ୍ଟ ପୂର୍ବରୁ ଯଦି ଏଭଳି ହେଲାଣି, କାହିଁକିନା ଯେତେବେଳେ ସଶକ୍ତ ହେଉଛି ଭାରତୀୟ ଜନତା ପାର୍ଟି, ଗ୍ରାଉଣ୍ଡରୁ ସଂଗଠନକୁ ମଜବୁତ କରୁଛି, ତୃଣମୂଳ ସ୍ତରରେ ବର୍ତ୍ତମାନ ନିଜର ଯେଉଁ ରହିଛି ପୁରା ତାକୁ ମଜବୁତ କରୁଛି ଭାରତୀୟ ଜନତା ପାର୍ଟି। ଏବଂ କହିପାରିବା 24 ବର୍ଷ ଧରିକି ଯେଉଁ ବି ଜନତା ଦଳ ନିଜର ଗ୍ରାସ ରୁଟ୍ରେ ସଶକ୍ତ ଥିଲା, ଧୀରେ ଧୀରେ ଧରାଶାୟୀ ହେଉଛି ଏବଂ ଅନ୍ୟପଟେ ସଶକ୍ତ ହେଉଛି ଭାରତୀୟ ଜନତା ପାର୍ଟି। ବିଜେପି ଉଠୁଛି, ବିଜେଡି ଧୀରେ ଧୀରେ ଦେଖିବା କି ଧରାଶାୟୀ ହେଉଛି। ଯାହା ଏଭଳି ଯେତେବେଳେ ଅନାସ୍ଥାରେ ଗୋଟେ ପରେ ଗୋଟେ ଝଟକା ଲାଗୁଛି, ତାହା ଇଏ ବଡ଼ ଦିଗକୁ ଇଙ୍ଗିତ କରୁଛି। କାହିଁକିନା ମହାକାଳପଡ଼ା କଥା କୁହନ୍ତୁ କି ବିଜେପୁର କଥା କୁହନ୍ତୁ କି ବିଭିନ୍ନ ସ୍ଥାନରୁ ମଧ୍ୟ ଯେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଆପଣ ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ପରେ ଗୋଟେ ବିଜୟ ହାସଲ କରୁଛି, ଇଏ ଆମେ କହିପାରିବା ଦଳ ପୁରା ଗୋଟେ ବଡ଼ ଷ୍ଟ୍ରାଟେଜି ନେଇକି ଗ୍ରାଉଣ୍ଡକୁ ଯାଉଛି, ଦଳକୁ ଆହୁରି ମଧ୍ୟ ଜୋଶ ଦେବ, ଆହୁରି ମଜବୁତ କରିବ। ଅନ୍ୟପଟେ ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ଗୋଟେ ପରେ ଗୋଟେ ବ୍ଲକ ହରାଉଛି, ଯାହା ଦଳକୁ ଝଟକା ସଦୃଶ ବୋଲି କୁହାଯାଉଛି। ତ ଠିକ୍ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଆଗକୁ ଏଇଭଳି ଚିତ୍ର କେମିତି ରହୁଛି ତାପରେ ତ ସମସ୍ତଙ୍କ ନଜର ରହିବ। କିନ୍ତୁ ମହାକାଳପଡ଼ା ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ତ ସେଇ ବ୍ଲକରେ ଯେତେବେଳେ ଅନାସ୍ଥାରେ ବିଜେଡି ହାରୁଛି, ଇଏ ଅତନୁଙ୍କ ପାଇଁ, ଜଣେ ଭେଟରାନ ଲିଡରଙ୍କ ପାଇଁକି, ବରିଷ୍ଠ ନେତାଙ୍କ ପାଇଁକି ବଡ଼ ଝଟକା ବୋଲି କୁହାଯାଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କ ମତ କ'ଣ କମେଣ୍ଟ ବକ୍ସରେ ରଖନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ କ'ଣ ଚାଲିଛି? 2024 ପରାଜୟ ପରେ ବିଜୁ ଜନତା ଦଳ ଗୋଟେ ପରେ ଗୋଟେ ଝଟକାର ସାମ୍ନା କରୁଛି। ମହାକାଳପଡ଼ାରେ ଆମେ ଯଦି ଆଲୋଚନା କରିବା, ଯାହା ବିଜେଡିର ପାୱାରଫୁଲ ଗଡ଼ କୁହାଯାଏ, ମହାକାଳପଡ଼ାରେ ଅତନୁଙ୍କୁ ବଡ଼ ଝଟକା ଲାଗିଛି। ବିଜେପୁରରେ ଯୋଉଠି କଂଗ୍ରେସର ଦବଦବା ଥିଲା, ଯୋଉଠି ବିଜୁ ଜନତା ଦଳର ଦବଦବା ଥିଲା, ରୀତା ସାହୁଙ୍କୁ ଫୋଲ୍ଡକୁ ନେଇକି ଭାରତୀୟ ବିଜୁ ଜନତା ଦଳ ଯେଉଁଭଳିଆ ଷ୍ଟ୍ରାଟେଜି କରିଥିଲା, କିନ୍ତୁ ଏବେ ଭାରତୀୟ ଜନତା ପାର୍ଟିର ଦବଦବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ କ'ଣ ଚାଲିଛି ଆପଣ ଦେଖନ୍ତୁ। ଆମେ ଯଦି ରାଜ୍ୟ ରାଜନୈତିକ ପୁରା ସ୍ଥିତିକୁ ନେଇକି ଆଲୋଚନା କରିବା, ଆମେ ଦେଖିଲୁ 2024 ପରାଜୟ ପରେ ବିଜୁ ଜନତା ଦଳ ଗୋଟେ ପରେ ଗୋଟେ ଝଟକାର ସାମ୍ନା କରୁଛି। ଏଇଥିପାଇଁ ଯେତେବେଳେ 24 ବର୍ଷ ପରେ ବଡ଼ ପରାଜୟ ହୋଇଛି ବିଜେଡିର, ତାପରେ ଜଣକ ପରେ ଜଣେ ନେତା ଦଳ ଛାଡ଼ୁଛନ୍ତି ଏବଂ ତା ସହିତ ବଡ଼ କଥା ଆମେ ଦେଖୁଛୁ ଗୋଟେ ପରେ ଗୋଟେ ଝଟକା ଲାଗୁଛି। ଯେଉଁ ଗଡ଼ ଥିଲା ଦିନେ ପୂର୍ବରୁ କଂଗ୍ରେସର ଥିଲା, ତାପରେ ଲଗାତାର ଭାବରେ ବିଜୁ ଜନତା ଦଳ ତାକୁ କବ୍ଜା କରୁଥିଲା, କିନ୍ତୁ ଏବେ ଆମେ ଦେଖୁଛୁ କିଛି ସ୍ଥାନରେ ପ୍ରଥମ ଥର ଭାରତୀୟ ଜନତା ପାର୍ଟି ହାତକୁ ଯାଉଛି। ଇଏ ଭଳି କିଛି ସମୀକରଣ ଦେଖିବାକୁ ମିଳିଛି। ଆମେ ଏ କଥା କାହିଁକି କହୁଛୁ? କାହିଁକି ନା ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଆଗକୁ ପୌର ନିର୍ବାଚନ ରହିଛି, ତା ପୂର୍ବରୁ ଏଭଳି ସମୀକରଣ ଯାହାକୁ ନେଇକି ରାଜନୈତିକ ଉଷ୍ମତା ବଢ଼ିବା ସ୍ୱାଭାବିକ କଥା। ଆମେ ଦେଖୁଛୁ ଯେଉଁ ଗଡ଼ ଦିନେ ବିଜୁ ଜନତା ଦଳର ଗୋଟେ ବଡ଼ ଗଡ଼ ହେଇକି ଥିଲା, ମହାକାଳପଡ଼ାରେ ଆମେ ଯଦି ଆଲୋଚନା କରିବା, ଯାହା ବିଜେଡିର ପାୱାରଫୁଲ ଗଡ଼ କୁହାଯାଏ, ମହାକାଳପଡ଼ାରେ ଅତନୁଙ୍କୁ ବଡ଼ ଝଟକା ଲାଗିଛି। ବ୍ଲକ ଅଧ୍ୟକ୍ଷା ଅନାସ୍ଥା ଭୋଟରେ ହାରିଛି ବିଜେଡି, ପଦ ହରାଇଛନ୍ତି ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ। ବିଜେଡି ହାତରୁ ଖସିଯାଇଛି ମହାକାଳପଡ଼ା ଅଧ୍ୟକ୍ଷ ପଦ। ଅନାସ୍ଥା ସପକ୍ଷରେ 49 ଭୋଟ ପଡ଼ିଛି। ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ଅନାସ୍ଥା ଜିତିଛି ଭାରତୀୟ ଜନତା ପାର୍ଟି। ମହାକାଳପଡ଼ାରେ ଅତନୁ ସବ୍ୟସାଚୀଙ୍କୁ ବଡ଼ ଝଟକା ବୋଲି କୁହାଯାଉଛି। ଆପଣ ଜାଣନ୍ତି ମହାକାଳପଡ଼ା ହେଉଛି ବିଜୁ ଜନତା ଦଳର ଗଡ଼। ଅତନୁ ସବ୍ୟସାଚୀ ଲଗାତାର ଭାବରେ ବିଧାୟକ ନିର୍ବାଚିତ ହୋଇ ଆସୁଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ତାପରେ ଯେତେବେଳେ ବିଜୁ ଜନତା ଦଳ ପରାଜୟ ପରେ ବର୍ତ୍ତମାନ ଅତନୁଙ୍କୁ ବଡ଼ ଝଟକା ଲାଗିଛି।